ବାଟରେ ଚାଲୁଥିବା ମହିଳାମାନଙ୍କଠାରୁ ସୁନା ଚେନ୍ ଠାରୁ ଆରମ୍ଭ କରି ଭ୍ୟାନିଟି ଓ ପର୍ସ ଛଡ଼େଇ ନେବାର ଖବର ଆପଣମାନେ ନିଶ୍ଚୟ ଶୁଣିଥିବେ। ହେଲେ ଜଣେ ମହିଳା ନିଜର ଅସାବଧାନତା ହେତୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଓ ନଗଦ ଟଙ୍କା ଥିବା ନିଜର ଭ୍ୟାନିଟି ହଜାଇବା ପରେ ଜଣେ ପୂର୍ବତନ ଆର୍ମି ଅଫିସର ସେ ଭ୍ୟାନିଟି ବ୍ୟାଗକୁ ପାଇ ଫେରେଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ପରିଚୟ ଆପଣଙ୍କର?
ମୋ ନାଁ ଧନେଶ୍ୱର ସାମଲ, ମାଛୁଆଦି ସାଲେପୁର। ମୁଁ ଏକ୍ସ ଅର୍ଡ଼ିନାରୀ ସୁବେଦାର ମେଜର, ଆର୍ମିରୁ ରିଟାୟାର୍ଡ଼ କରିଛି 2019ରେ।
ଆଉ କ'ଣ କହିବେ, ଆପଣ ଗୋଟେ ମହାନ କାମ ସୃଷ୍ଟି କରିଛନ୍ତି, ସେ ଲୋକ ଯଦି ଆପଣଙ୍କୁ ଧନ୍ୟବାଦ, କେମିତି କ'ଣ ଘଟଣା ଥିଲା?
ଏ ଘଟଣା ମୁଁ ଆମ ଗ୍ରାମ ଦେବତୀ ମା ଜାଗୁଳେଇଙ୍କ ପାଖରେ କିଛି କାମ ଚାଲୁଥିଲା, ସେଠୁ ଜଳଖିଆ ଦେଇକି ମିସ୍ତ୍ରୀଙ୍କୁ ଫେରୁଥିଲି ବାଇକ୍ରେ। ଆଉ ପୁରା ରୋଡ଼ ମଝିରେ କିରି ଆମ ଯେଉଁ ସରୋଜ ସ୍ୱାଇଁ ତାଙ୍କ ଘର ଆଗରେ କିରି ମୋତେ ଭ୍ୟାନିଟି ବ୍ୟାଗ୍ଟା ମିଳିଲା। ମୁଁ କହିଲି ଏମିତି ଲାପରବାହୀ ଭାବରେ ପଡ଼ିଛି ଆଉ ନୂଆ ଭ୍ୟାନିଟି ବ୍ୟାଗ୍ଟା, ଆଉ ସେଇଟା ଉଠେଇକିରି ଆଗ ପଛ ବାଇକ୍ରେ ଚେଷ୍ଟା କଲି କିଏ ଖୋଜୁଛନ୍ତି କି କିଏ ମିଳିଯିବେ, କାହାକୁ ଦେଇଦେବି। ଗୋଟେ ସ୍ତ୍ରୀ ଲୋକ ଗୋଟେ ଛୁଆଟାକୁ ଧରିକି ଯାଉଥିଲା। ମୁଁ କହିଲି ବୋଧେ ଗରିବ ଘର ସ୍ତ୍ରୀ ଲୋକ, ତାଙ୍କୁ ଦେଇଦେବି। ଫେର ଭାବିଲି ନାଇଁ, ସେ ତ ଯିଏ ଲୋଭନୀୟ ଜିନିଷଟା ଦେଖିକି କହିଦେବେ। ତାପରେ ମୁଁ ମିସେସ୍କୁ ଫୋନ୍ କଲି। ମିସେସ୍ କହିଲେ ନାଇଁ, ଏଥିରେ ଆଇଡେଣ୍ଟିଟି ପ୍ରୁଫ୍ କିଛି ଦେଖ, ଆଧାର କାର୍ଡ଼ ହେରିକା ଅଛି। ମୁଁ କହିଲି ରାସ୍ତା ମଝିରେ କ'ଣ ଦେଖିବି, ଘରକୁ ଆସୁଛି। ଘରେ ଆସି ଦେଖିଲା କ୍ଷଣି ମୋର ପୁଅ 2 ଜଣ ଆଉ ସ୍ତ୍ରୀ କହିଲେ ବାପା ଇଏ ଆଧାର କାର୍ଡ଼ ଅଛି, ଆଗେ ଫୋନ୍ କରିକି ଜଣାଅ, ସେ ବହୁତ କନ୍ଦାକଟା କରୁଥିବେ, କ'ଣ କରୁଥିବେ। ମୁଁ କହିଲି ନାଇଁ ନାଇଁ, ଏଥିରେ ଦେଖିବା କ'ଣ ସେ ଜିନିଷ ଅଛି, ଖରାପ ଜିନିଷ ବି ଥାଏ, ଭଲ ଜିନିଷ ଥାଏ। ଦେଖିଲା ସେଥିରେ ଗୋଲ୍ଡ ଆଉ ପଇସା ଆଉ ରୂପା ଜିନିଷ, ଏମିତି ବହୁମୂଲ୍ୟ ଜିନିଷ ଥିଲା। ସେଥିପାଇଁ ମୋର ସନ୍ଦେହ ହେଲା ଇଏ ବୋଧେ ଫେରାର ହେବା ଜିନିଷ କିମ୍ବା ଚୋରି ଜିନିଷ, କୌଣସି ଝିଅ ଆଧାର କାର୍ଡ଼ ସହିତ ସୁନା ଜିନିଷ ନେଇକି ଫେରାର ହେଇପାରେ। ମୁଁ ଆମ ଯେଉଁ ମୁନା ଦାସ, ମୁଁ କହିଲି ତାଙ୍କର ସବୁ ମିଡ଼ିଆ ସାମ୍ବାଦିକ ସହିତ ଚିହ୍ନା ପରିଚୟ ଅଛି, ଏ ଜିନିଷଟା ପ୍ରପର ସେଇ ଲୋକଙ୍କୁ ମିଳିବା ଦରକାର। ଆଉ କୌଣସି କାରଣରୁ ଯଦି ପୋଲିସ କି ଅଲଗା ଲାଇନରେ ଯିବ, ବହୁତ ଖୋଳତାଡ଼ ହେବ, ଇଏ ହେବ, ସିଏ ହେବ। ସେଥିପାଇଁ ମୁଁ ମୁନା ଦାସ ବାବୁଙ୍କୁ ଫୋନ୍ କଲି, ଆଉ ସେ ଆପଣମାନଙ୍କର ମିଡ଼ିଆମାନଙ୍କ ସହିତ କଣ୍ଟାକ୍ଟ କରିକିରି ସେ ଜିନିଷ ଠିକ୍ ପ୍ରକୃତ ଲୋକଙ୍କୁ ଡାକିଲେ, ଆଉ ତାଙ୍କର ଆଧାର କାର୍ଡ଼ରେ ଫଟୋ ସହିତ ତାଙ୍କ ଚେହେରା ବି ମିଳେଇଲେ। ଆଉ ସେ ବହୁତ ଖୁସି ଲାଗିଲା ମୋତେ। ଏଇ ଖୁସିଟା ଦେଖିବା ପାଇଁ, ଆଉ ଜଣେ ଜିନିଷଟା ହରେଇଥିବା ଜିନିଷ ପାଇଲା ପରେ ଯେଉଁ ପ୍ରକାର ଖୁସି ହୁଏ, ସେ ତାଙ୍କ ମୋ ଚେହେରାରେ ସେ ଖୁସିଟା ଦେଖି ମୋତେ ଆଉ ଦ୍ୱିଗୁଣିତ ଖୁସି ଲାଗେ। ଆଉ ସେଥିପାଇଁ ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନେ ବି ଏମିତି ସହଯୋଗ କରନ୍ତୁ। ଆଉ ମୁଁ ବି ସବୁବେଳେ ସେବା କରିବା ଲୋକ, 30 ବର୍ଷ ସେବା କରିଛି ଦେଶ ପାଇଁ। ଆଉ ଏମିତି ବହୁତ ଲୋକଙ୍କର ମୁଁ ଫେରେଇଛି। ଏମିତି କୋଲକାତାରେ ବି 80 ଲକ୍ଷ ଟଙ୍କା ଜଣଙ୍କୁ ଫେରେଇଥିଲି ଲାପଟପ୍ ସହିତ। ଆଉ ଏଠି ଆମ ଓଡ଼ିଶାରେ ବି 2 3ଟା କେସ୍ ଏମିତି ଡାଇରେକ୍ଟ ଦେଇଛି। କିନ୍ତୁ ପ୍ରଥମ ଥର ମୁଁ ମିଡ଼ିଆ ଥ୍ରୋରେ ଏଇଟା ଇଏ କରୁଛି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ବି ଏଇ ପ୍ରକାର ସହଯୋଗ କରନ୍ତୁ।
ଏଭଳି ଘଟଣା ଘଟିଛି ସାଲେପୁର ସହରର ମାଛୁଆତି ଛକରେ। ନିଶ୍ଚିନ୍ତ କୋଇଲିର ବାଲିଆପଦା ଅଞ୍ଚଳର ରୁବି ମଲ୍ଲିକ ଓ ସୁମିତ୍ରା ମଲ୍ଲିକ ଆଜି ଜଣେ ଘରୋଇ ଡାକ୍ତରଙ୍କୁ ଚିକିତ୍ସା ନିମନ୍ତେ ଆସିବା ବାଟରେ ନିଜର ଭ୍ୟାନିଟି ବ୍ୟାଗଟି ତାରିଣୀ ଛକ କେନାଲ ବନ୍ଧ ରାସ୍ତାରେ କେଉଁଠି ହଜେଇ ଦେଇଥିଲେ। ତେବେ ସେହି ବାଟ ଦେଇ ମାଛୁଆତି ଅଞ୍ଚଳର ପୂର୍ବତନ ଆର୍ମି ଅଫିସର ଧନେଶ୍ୱର ସାମଲ ଯାଉଥିବା ବେଳେ ବ୍ୟାଗଟି ତଳେ ପଡ଼ିଥିବା ଦେଖି ତାକୁ ଉଦ୍ଧାର କରିଥିଲେ। ସେଥିରେ ଲକ୍ଷାଧିକ ଟଙ୍କାର ସୁନା ରୂପାର ଅଳଙ୍କାର ସହ ନଗଦ ଟଙ୍କା ଓ ଆଧାର କାର୍ଡ଼ ଥିବା ଦେଖିଥିଲେ। ସ୍ଥାନୀୟ ସମାଜସେବୀ ସମ୍ବିତ ଦାସଙ୍କ ସହଯୋଗରେ ସେହି ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ କଲ୍ କରିବାରୁ ରୁବି ମଲ୍ଲିକଙ୍କ ସହ ଯୋଗାଯୋଗ ହୋଇଥିଲା। ପରେ ରୁବି ତାରିଣୀ ଛକ ପର୍ଯ୍ୟନ୍ତ ଆସି ତାରିଣୀ ମନ୍ଦିର ପାଖରେ ନିଜର ଭ୍ୟାନିଟି ବ୍ୟାଗ୍ ଧନେଶ୍ୱରଙ୍କ ଠାରୁ ପାଇବା ସହ ନିଜର ସମସ୍ତ ଅଳଙ୍କାର ଓ ଟଙ୍କା ଫେରି ପାଇ ବହୁତ ଖୁସି ହେବା ସହ ଧନେଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ସାଲେପୁର ଆସିଥିଲୁ, ମେଡ଼ିସିନ ଷ୍ଟୋର ଆସିଥିଲୁ, ଅଟୋରେ ଆସିଥିଲୁ, ହାତରୁ ଖସି ପଡ଼ିଲା। ଖଣ୍ଡସାହି ବାଲିଆପଦା।
ନିଶ୍ଚିନ୍ତ କହିଲି ଖଣ୍ଡସାହି?
ଆଜ୍ଞା।
ମ୍ୟାଡ଼ାମ?
ଆଜ୍ଞା।
ବ୍ୟାଗରେ କ'ଣ କ'ଣ ଥିଲା?
ଇୟରିଂ ଥିଲା, ଗୋଟେ ରିଙ୍ଗ ଥିଲା, ତାପରେ ନାକଫୁଲ ବି ଥିଲା, ପଇସା ଥିଲା, 1700 ଟଙ୍କା ପଇସା ଥିଲା, ପାଉଁଜି ବି ଥିଲା।
ଡକ୍ଟର, ଆମେ ସାର୍ ଆସିଥିଲୁ ମେଡ଼ିସିନ ପାଇଁକି, ଦେହ ଖରାପ ଥିବାରୁ ଆମେ ଆସିଥିଲୁ। ବ୍ୟାଗଟା ଖସି ପଡ଼ିଛି ହାତରୁ, ଆଉ ଜଣାପଡ଼ୁନି। ଆଉ
ଆମେ ଯାଉଥିଲୁ ତ ଫୋନ୍ ଆସିଲା ଯେ ଆପଣଙ୍କ ବ୍ୟାଗ୍ ଗଳି ପଡ଼ିଛି ବୋଲି, କେଉଁଠି ଖସି ପଡ଼ିଛି ବୋଲି, ତ ଏବେ ଆସିଛୁ ତ ନେବା ପାଇଁ କଲା।
ଧନେଶ୍ୱରଙ୍କର ଏଭଳି ବଦାନ୍ୟତା ପାଇଁ ସବୁ ମହଲରୁ ତାଙ୍କୁ ସାଧୁବାଦ ମିଳୁଛି।
ହଁ, ନିଶ୍ଚୟ ସେ ବର୍ତ୍ତମାନ ଧନ୍ୟବାଦର ପାତ୍ର ନିଶ୍ଚୟ, କାହିଁକି ନା ଆଜିକାଲି ଯୁଗରେ କୌଣସି ଏକ ଜିନିଷ ପାଇ ଫେରାଇବାର ଲୋକ ବହୁତ ବିରଳ ଥାଆନ୍ତି, ଆଉ ଧନେଶ୍ୱର ଭାଇ ତା ମଧ୍ୟରୁ ଅନ୍ୟତମ। ସେ ଆଗରୁ ମଧ୍ୟ ଅନେକ ଜିନିଷ ପାଇ ଫେରେଇଛନ୍ତି, ସେ ଆମକୁ କୁହନ୍ତି। କିନ୍ତୁ ଆଜି ହଠାତ୍ ସେ ଯେତେବେଳେ ପାଇଲେ, ମୋତେ ଫୋନ୍ କଲେ ଯେ ମୁନା ବାବୁ, ଏମିତି ଏମିତି ମୁଁ ଗୋଟେ ପାଇଲି, କିନ୍ତୁ ମୁଁ ଚାହୁଁଛି ଏଇଟା ପ୍ରକୃତରେ ଠିକ୍ ଲୋକ ହାତରେ ପଡ଼ୁ, କାହିଁକି ନା ଏଥିରେ କିଛି ମୂଲ୍ୟବାନ ଜିନିଷ ଥିଲା ଭଳି ଲାଗୁଛି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି ତାଙ୍କ ପାଖରେ। ଦେଖିଲା ବେଳକୁ ସେଥିରେ ଗୋଟେ ଆଧାର କାର୍ଡ଼ ଥିଲା। ସେ ଆଧାର କାର୍ଡ଼ରେ ସେଠୁ ମୁଁ ତାଙ୍କୁ ଫୋନ୍ରେ ଯୋଗାଯୋଗ କଲି। ସେ ଜଣେ ଲେଡ଼ି, ସେ କାନ୍ଦୁଥିଲେ ଏବଂ ତାଙ୍କୁ ପଚାରିବାରୁ ସେ କହିଲେ, ହଁ, ମୋର ଗୋଟେ ପର୍ସ ପଡ଼ିଯାଇଛି, ସେଥିରେ ଏମିତି ମୋର ସୁନା ରୂପା ଆଉ କିଛି ଟଙ୍କା ପଇସା ଅଛି, ଆଉ ଆମେ ମେଡ଼ିସିନ କିଣି ଡାକ୍ତର ଦେଖିବା ପାଇଁ ଆସିଥିଲୁ ଆଉ ରାସ୍ତାରେ ପଡ଼ିଯାଇଛି। ତ ଆମେ ତାପରେ ଯୋଗାଯୋଗ କରି ସମସ୍ତଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ଧନେଶ୍ୱର ବାବୁ ନେଇକି ଏଇଠି ଆମ ମନ୍ଦିର, ତାରିଣୀ ମନ୍ଦିର ପାଖରେ ତାଙ୍କୁ ହସ୍ତାନ୍ତର କଲେ।
କେମିତି ଲାଗୁଛି ଆପଣ ବନ୍ଧୁ ଜଣେ ମହାନ କାମ?
ନିଶ୍ଚୟ, ଆମେ ସବୁବେଳେ ଏଇଭଳି କାମକୁ କରିବା ପାଇଁ ପ୍ରେରଣା ପାଉ। ସେଇଭଳି ବ୍ୟକ୍ତି ଖୁବ୍ କମ୍ ମିଳନ୍ତି, ଯେଉଁମାନେ କି ନିସ୍ୱାର୍ଥପର ଭାବରେ ତାଙ୍କ କାମ କରନ୍ତି। ଆଉ ଏ କଥାକୁ ମଧ୍ୟ ସାମାଜିକ ଗଣମାଧ୍ୟମରେ ଯେତେ ଆମେ ତାକୁ ଦେଖାଇ ପାରିବା, ତ ଏଇଗୁଡ଼ା ଦେଖି ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସିବ, ନିଶ୍ଚୟ ଆସିବ। ଏସବୁ ପଜିଟିଭ୍ ନ୍ୟୁଜ୍। ତେଣୁ ଧନେଶ୍ୱର ବାବୁଙ୍କ କାମ ନିଶ୍ଚୟ ଏକ ଭଲ କାମ, ଯାହାକି ଯୁବ ସମାଜ ବା ଯେଉଁ ଲୋକମାନେ ଭାବୁଛନ୍ତି କି ଗୋଟେ ଜିନିଷ ପାଇଲେ ଆମେ ତାକୁ ନେଇଯିବା, ତେଣୁ ସିଏ ଆମେ ଦେଖିଲୁ ପ୍ରକୃତରେ ସେ ଲୋକ ଫେରି ପାଇଲା ବେଳେ ତାର ଯେଉଁ ଆନନ୍ଦ, ତା ଭିତରୁ ଯେଉଁ କୋହ ବାହାରୁଥାଏ, ସେଇଟା ଆମେ ଦେଖିଲୁ ସମସ୍ତେ। ଏବଂ ସିଏ ଯେଉଁ ଭଲ ପାଇବା, ତାଙ୍କ ସହିତ ଗୋଟେ ସମ୍ପର୍କ ଗଢ଼ି ଉଠିଲା, କିଛି ସମ୍ପର୍କ ନଥାଇ ବି କିଛି ସମୟ ପାଇଁ ଭିତରେ ଯେଉଁ ସମ୍ପର୍କଟା ଗଢ଼ି ଉଠିଲା, ଆଜିକାଲି ଯୁଗରେ ସେ ସମ୍ପର୍କଟା ରହିବା ନିହାତି ଦରକାର, ଯେଉଁଟା ଏଇ କାମ ହିଁ ଏ ମେସେଜ ଦେଉଛି। ତେଣୁ ଧନେଶ୍ୱର ବାବୁଙ୍କୁ ଆମେ ସମସ୍ତେ ସାଧୁବାଦ ଦେଉଛୁ। ବିଶେଷ କରି ଆମେ ସବୁ ସାଲେପୁର ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ସେ ଏଇଟା ପାଇକି ଆମକୁ ଯୋଗାଯୋଗ କରିଥିଲେ ଏବଂ ଆମେ ତାକୁ ଠିକ୍ ଭାବରେ ତାଙ୍କୁ ଦେଇପାରିଥିଲୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।